ନମସ୍କାର, welcome to our Panda blog Sambalpur. ଇଟା ଗଣେଶ ପୂଜାର ଆଗର୍ ଦିନର୍ ଭିଡ଼ିଓ ଏ। ଆଉ ଟାଇମ୍ ନାଇଁ ହେଲା ହେଥିଲାଗି ମୁଇଁ ପୋଷ୍ଟ କରି ନାଇଁ ପାରିଥାଇନ। ଆଜି ମୁଇଁ ଏଇଟା ପୋଷ୍ଟ କରୁଛେଁ। ଇଟା ଆମେ ଗଣେଶ ମୂର୍ତ୍ତି ଆଉ ଗଣେଶ ପୂଜା ଲାଗି ମାର୍କେଟିଂ ଲାଗି ଆମେ ଯାଇଥିଲୁ ଏଇଟା ଗୋଲ ବଜାର।
କେତେଟେ ମୂର୍ତ୍ତିରେ ପୁରା ମସ୍ତ ହେଇଛି। ଇନ କୁନୁ କୁନୁ ଗଣେଶ ଯାକ ଅଛନ୍। ଏଇ ମାନେ ତ ସେ ଫେନ୍ସି ଗଣେଶ ମାନେ ରଖିଛନ୍।
ମାଟିଟା।
ମାଟି ଏଭେନ୍।
ଏ ମାଟିଟା ଶୁଣ, ଏଇଟା ସେ ପ୍ଲାଷ୍ଟର ଅଫ ପ୍ୟାରିସର ଏଟା।
ହଁ, ହେ ପଛଆଡ଼େ ଗୋଟେ ଥିଲା, ହେନ୍ତା ଟାଇପ୍ର ଥିଲା ତ, ଏଇଟା ତ ମାଟିର।
ଗଣେଶ ପୂଜା ଆଉ ତାର୍ ଆର ଦିନ ଫିର୍ ନୂଆଖାଇ, ଆମର୍ ପଶ୍ଚିମ ଓଡ଼ିଶାର ବଡ଼୍ ତିହାର୍। ହେଥିର୍ଲାଗି ବୋଲି ପୁରା ଗୋଲ ବଜାର ବହୁତ ଭିଡ଼ ଥାଏ। ସମସ୍ତେ ପୁରା ମାର୍କେଟିଂ ପତର୍ ଲାଗି। ଆମେ ହେନ ଗାଡ଼ି ପାର୍କିଂରେ ଲଗାମୁ ଆଉ ତାର୍ପରେ ମାର୍କେଟିଂ କର୍ମୁ ବୋଲୁଥିଲୁ ଯେ କାହିଁ ଜାଗା ଟିକେ ବି ନାଇଁ ଥାଏ। ହେନ ସବୁ କୁରେ ପତର୍, ଫୁଲ୍, ସବୁ ଜିନିଷ୍ ପୁରା ବସେଇଥନ୍। ପୁରା ସବୁଆଡ଼େ ଗାଡ଼ି ମଟର୍ କେତେଟେ ପୁରା ଲଗେଇଛନ୍ ଏଦେ। ଆର୍ ଯେନ ଟିକେ ଖାଲି ଜାଗା ଥାଏ, ସେନ ସବୁ ସେ ବେପାରୀ ମାନେ ତାକର୍ ଜିନିଷ୍ ମାନେ ବିକାବୁକି କରୁଥନ୍। କାହିଁ ଟିକେ ପାର୍କିଂ ଲାଗି ଜାଗା ବି ନାଇଁ ଥାଇ। ଇଟା ଆମେ ଗୋଲ ବଜାର ପୁରା ପାଖାପାଖି ପଲେଇନୁ। ଆମେ ଲକ୍ଷ୍ମୀ ଟକିଜ୍ ସାଇଡ଼୍ ଆଡ଼ୁ ଯାଉଥିଲୁ। ଇଟା ଗୋଲ ବଜାରର ମଝି ଜାଗାଟା। ଇ ଲେଫ୍ଟ ସାଇଡ଼୍ଟା ପେଟ୍ରୋଲ ପମ୍ପ ଇଆଡ଼େ ଅଛି। ଆଉ ଏଇଟା ଆମର୍ ଗୋଲ ବଜାର। ଏଟା ସେ ମଝି ଯେନ୍ ସେ ଛକ୍ ଜାଗାଟା ଅଛି। ରାଇଟ୍ ସାଇଡ଼୍ରେ ଏଇଟା ସେ ଦୁର୍ଗା ମନ୍ଦିରଟା ଏଇଟା ଦିଶଲାନ। ଏଇଟା ସେ ଗୁଲେଇ ଛକ୍ଟା ଏଇଟା। ହେଲେ ହେନ ବି କାହିଁ ଇନ ତ ଆହୁରି ପୁରା ବହୁତ ଭିଡ଼ ଥିଲା। ବେଲେ ଆମେ ଆଗ୍କେ ଇଟା ଫିର୍ ଯାଉଥାଉଁ, ଯେନ୍ ଜାଗାରେ ଖାଲି ଟିକେ ପାଏମୁ କି ଯେନ ଜାଗା ଥିବା ସେନ ପାର୍କିଂରେ ଲଗାମୁ ବୋଲିକରି। ଏଇଟା ଆମର୍ ଯେନ୍ ଫ୍ଲାଏଓଭରଟା ବନିଛେ ଯେନ୍, ଇଟା ଦେଖୁନ୍ କେନ୍ତା ପୁରା ସେ ଦଶହରା ମାସର୍ ସେ ତୋରଣ ଲଗାଲା ଲେଖେନ୍ ପୁରା ଦିଶୁଛେ, ଭଲ୍ ଲାଗୁଛେ। ଆଉ ଏଇଟା ଆମର୍ ସେ ବାଜାର କୋଲକତାଟା ଏଇଟା। ନ ସବୁ ସାଇଡ଼୍ରେ ମଝିରେ ଯେନ୍ ଯେନ୍ ଟିକେ ଜାଗା ଅଛି, ସେ ଜାଗାରେ ବି ସବୁ ବାଇକ୍ ମାନେ ଏଇଟା ସବୁ ଖାଲି ପାର୍କିଂରେ ଲଗେଇ।
ସେ ବାଟୁ ପଶିଗଲେ କେନ୍ତା ହେତା କି ବେଶୀ ଚଲା ପଡ଼ବା?
ଏଟା ଭିତରେ ବସିଲେ?
ସେ ଆର ରାସ୍ତାରୁ। ହଁ।
ବସିଲେ ଗାଡ଼ି।
ନାଇଁ, ଚାଲି ଚାଲି।
ହଁ, ଚାଲି ହେବ। କାଣା ରାସ୍ତା?
ଦୁର୍ଗା ମନ୍ଦିର ଏଇଟା ମସ୍ତ।
ଫାଇନାଲି ଲେଫ୍ଟ ସାଇଡ଼୍ରେ ଗୁଟେ ଜାଗାଟେ ଆମେ ପାଇଲୁ ଯେ ହେଟା ଫିର୍ ଲେଫ୍ଟ ଟର୍ନ ନେଇକରି ଆମେ ହେନ୍କେ ଯାଏସୁଁ। ହେନ ଗାଡ଼ି ପାର୍କିଂ ଲଗେଇକିରି ଫିର୍ ଯାଉଛୁଁ ଗୋଲ ବଜାର।
ମନ୍ନତ ତାର ବାପା କେନ୍ତା ମାର୍କେଟିଂ ଲାଗି କେନ୍ତା ଦୌଡ଼ି ଦୌଡ଼ି ଯାଉଛନ୍ ମତେ ପଛେ ଛାଡ଼ି କରି। ମନ୍ନତକେ ତ ମହା ମଜା ଲାଗୁଛି ବୁଲବାର୍ ଲାଗି। ଏ ବାବୁ, ଇଆଡ଼େ ଟିକେ ଦେଖ ତ ରେ, ମତେ ଟିକେ ଟାକ ଟିକେ ରେ, ମତେ ଟାକରେ ଟିକେ, ଛାଡ଼ିକି ଭାଗି ହଉଛି। ମନ୍ନତ।
ଗୋଲ ବଜାରର ଭିତରକେ ଇଟା ଏଣ୍ଟ୍ରି କରୁଛନ୍ ଦୁଇ ଜଣ ଇଟା। ମୁଇଁ ତାକର୍ ପଛେ ପଛେ ଏଟା ଯାଉଛେଁ। ଇ ମୁଡ଼ୁନ ପୁରା ମାର୍କେଟ ପୁରା ଷ୍ଟାର୍ଟ ହେଇଯାଇଛେ। ଲେଫ୍ଟ ସାଇଡ୍ ଟା ସବୁ ଫଲ୍ ମୂଲ୍ ଦୁକାନ ସବୁ ଇଟା ବିକୁଛନ୍। ତାର୍ ଭିତରେ ଆମର୍ ସେ ଫୁଲ୍ ଫୁଲା, ବେଲପତର୍, ଦୁବ୍ ନେବାର୍ ଥିଲା ବେଲେ ବାଟେ ଆଉ ମୁଇଁ ସୁଟିଂ ନାଇଁ କରିନ। ଏଇଟା ଡାଇରେକ୍ଟ ଆମେ ପୁରା ସେ ମାର୍କେଟ ପୁରା ମଝିରେ ଏଇଟା ଆସିଛୁଁ। ନହେଲେ ଫୁଲ୍ ଫୁଲା, ଆମଡାଲ୍ ଆମର୍ ସବୁ ନେବାର୍ ଥିଲା ହେଲେ ସେ ଜାଗାରେ ଏଇଟା ଅଛୁଁ। ଗୋଲ ବଜାର ଭିତରକେ ଯଦି ପଲେଇ ଆସିବେ, ଏଇ ଜାଗାରେ ସବୁ ପାଇଯିବେ, ସବୁ ଜିନିଷ, ଯାହା ବି ଫୁଲ୍ ନୁ ହେଲା କି ଆଉ ଯାହା ବି ଜିନିଷ ଦରକାର, ସବୁ ଇନ ମିଲି ଆସି ଗୋଲ ବଜାରରେ।
ଆମଡାଲ ଗୁଟେ ଦେବ ଆଉ ଗୋଟେ ତ କେତେ ଯୁଡ଼େ ନେମା?
ହଁ, ଗୋଟେ ହେଇଯିବ।
ନୂଆଖାଇ ଦିନ ଗୋଟେ ଆଉ ଗୋଟେ।
ଆମଡାଲ ଦେବା କେଁ?
ହଁ।
ଆମଡାଲ ଗୋଟେ ଦିଅ।
ଆଉ ଗୋଟେ ଦେଇଥାଅ।
ରାସ୍ତାରେ ବି ଆସିଲା ବେଲେ ବହୁତ ଜାଗା ଅଟକିଲୁ, ମାର୍କେଟିଂ କଲୁ। ବାକି ଭିଡ଼ ଲାଗି ତାର ମନ୍ନତ ବି ବେଶୀ ବେଲେ ଆଉ ନାଇଁ ରହେଲା ବେଲେ ମୁଇଁ ଆଉ ସୁଟିଂ ନାଇଁ କରିନ। ଆଉ ତାର୍ପରେ ଏଇଟା ପଲେଇ ଆସ୍ଲୁ। ତାର୍ପରେ ରାତି ଇଟା ଆମେ ଆମର୍ ହେ ମହାପୁରୁ ଯେନ୍ ଜାଗାରେ କରବାର୍ ଥିଲା ଗଣେଶ ପୂଜା, ସେ ଜାଗାଟା ଡେକୋରେସନ୍ କରୁଥିଲୁ। ସେ ଜାଗାର ଭିଡ଼ିଓଟା ଏଇଟା। ରାତି ପୁରା 10, 10:30 ତକ୍ ସବୁ ଡେକୋରେସନ୍ ପତର୍ କଲୁ, ଯେତ୍କି ବି ହେଇପାରିଲା। ତାପରେ ମନ୍ନତ ବି ଛୋଟ୍ ଅଛେ ନା, ଆଉ ହେଥିର୍ଲାଗି ବୋଲି ବେଶୀଟା ନି, ଯେତ୍କି ସୁବିଧା ହେଲା ହେ ହିସାବେ ଗୁଟେ ସୁରୁଖୁରୁରେ ଏଇଟା ଡେକୋରେସନ୍ କଲୁ। ଏଇଟା ଫୁଲ୍ ଜାଗାଟା ଏଇଟା। ପଣ୍ଡା ବାବୁ ଇଟା ଭଗବାନଙ୍କର ଆସ୍ଥାନଟା ଏଇଟା ଡେକୋରେସନ୍ କରୁଛନ୍। ସେଟା ସେ ମୁଇଁ ହ୍ୱାଇଟ୍ ପେପରଟା ଲଗେଇଥିଲି, ତାରପରେ ସେ ସାଇଡ଼୍ରେ ବି ଟିକେ ଭଲ୍ ଲାଗ୍ବା ବୋଲିକିରି ସେ ପିଙ୍କ କଲର୍ର ସାଇଡ଼୍ ସାଇଡ଼୍ରେ ବର୍ଡ଼ର ଦେଇ ଦଉଛନ୍ ଇଟା।
ଆଉ ଯେନ୍ ଭଗବାନଙ୍କର ମୂର୍ତ୍ତିଟା ଆମେ ଆଣିଥିଲୁ, ଏଇଟା ସେ ମୁହଁ ତ ନୁହେଁ ଖୋଲା ହୋଇଥାଏ ନ ରଖିଥିଲୁ ବୋଲେ ଏଇଟା ବି ଟିକେ ସୁଟିଂ କରିଦେଇଛେଁ। ଏଇଟା ସେ ତାଙ୍କର ଆସ୍ଥାନଟା ଏଇଟା ଡେକୋରେସନ୍ କରି ସାରିଲା ପରେ ଏଇଟା ପଣ୍ଡା ତାର ଫାଇନାଲ୍ ଟଚଅପ୍ଟା ଏଇଟା ଦଉଛନ୍, କେନ୍ ଜାଗାରେ ଆଉ କାଣା ବାକି ରହେଲା କି କାଣା ବୋଲିକିରି। ଏଇଟା ଦେଖୁନ୍, ତାପରେ ଭଗବାନଙ୍କୁ ବି ବସେଇ ଦେଇଛୁଁ। ତାପରେ ନେକ୍ସଟ ଡେର ଭିଡ଼ିଓଟା ତାପରେ ମୁଇଁ ଦେମି, ଏଥିରେ ଏଡ଼୍ କର୍ମି। ଇଟା ଗଣେଶ ପୂଜାନ ତାରପରେ 10 ବଜେ ନିକି ଆମେ ସମସ୍ତେ ରେଡ଼ି ହେଇଥିଲୁନ। ପଣ୍ଡା ବାବୁ ଇଟା ସବୁ ଭଗବାନଙ୍କର ସବୁ ଭୋଗ ଭୁଗା ଦୀପ ସବୁ ରେଡ଼ି କରିଦେଇଥିଲେନ। ମନ୍ନତ ଆଉ ସେ ଆଗ ରେଡ଼ି ହେଇକରି ଇଟା ଯାଇକରି ସବୁ ସେ ମହାପ୍ରଭୁଙ୍କର ଭୋଗ ଭୁଗା ସବୁ ଇଟା ରେଡ଼ି କରୁଛନ୍। ମନ୍ନତ ବି ତାର୍ ହିସାବେ ଗୁଟେ ସେ ବସିକରି ସବୁ ତାର୍ ଖେଲା ଖୁଲି କରୁଛେ। ସେଟା ସେ କାମ୍ କରବାର୍ ଲାଗି ଚେଷ୍ଟା କରୁଛେ, ବାକି ଛୋଟ୍ ଅଛେ ନା, ନୁହେଁ ଜାନି ତାଲ୍। ସବୁ ବର୍ଷ ଆମେ ଘରେ ଏନ୍ତା ପୂଜା କର୍ସୁଁ, ନିଜେ ନିଜେ ହିଁ ପୂଜା କର୍ସୁଁ। ସେ ପୁରୋହିତ କି କାଣା ନାଇଁ ଡାକୁଁ କି ହୋମ ହୁମା ବି ନାଇଁ କରୁଁ। ଭଗବାନଙ୍କୁ ଆମେ ନିଜେ ହିଁ ଇଏ କରିକରି ପୂଜା କର୍ସୁଁ ସବୁ ବର୍ଷ ଆମେ ଏଇଟା। ମନ୍ନତର ପୂଜାପୂଜି କରବାର୍ ଲାଗି ବହୁତ ମନ୍। ସେ ସବୁବେଲେ ପୂଜାପୂଜିକେ ଆଗ ପୁରା ବାହାରସି। ଇଟା ତାର୍ ଘଣ୍ଟି ବି ବଜେଇ ବୁଜା ପକଉଛେ। ଭଗବାନଙ୍କୁ ଭୋଗ ଲଗାବାର୍ ଲାଗି ଆମେ ଏଇଟା ସେଓ କଦଲୀଟା ସବୁ ଆଣିଥିଲୁ। ଭଗବାନଙ୍କୁ ଡ୍ରାଏ ଫ୍ରୁଟ୍ ବି ଭୋଗ ଲଗା ହେସି, ଏଥିରେ ଏଇଟା କାଜୁ କିସମିସ୍ ଆମେ କାଢ଼ୁଛୁଁ। ଆଉ ଭଗବାନଙ୍କର ବେଶୀ ପ୍ରିୟ ହଉଛି ଇଲାଚି, ଲବଙ୍ଗ ଏସବୁ ଜିନିଷ, ହେଥିର୍ଲାଗି ସେଟା ବି ଆମେ ଆନିଥିଲୁ ମାର୍କେଟରୁ। ଏଇଟା ପଣ୍ଡା ବାବୁ କାଢ଼ୁଛନ୍। ଏଇଟା କାଢ଼ି ସାରିଲେ ତାପରେ ଭଗବାନଙ୍କର ପାଖେ ଗୁଟେ ସଂକଳ୍ପ କରିକିରି ଗୁଟେ ରଖା ହେସି ଯେନ୍, ହେଥିର୍ଲାଗି ତାର୍ ପାନ୍ ପତର୍ ଇଟା ଅନା ହେଇଛେ। ଆଉ ସେଇ ଜାଗାରେ ଇଟା ଗୁଆ ଦେଇକିରି ମହାପ୍ରଭୁଙ୍କର ପାଖେ ସଂକଳ୍ପ କରିକିରି ରଖା ହେସି। ବେଲେ ହେଟା ପଣ୍ଡା ବାବୁ ଇଟା କରୁଥିସନ୍, ନାଇଁ ହଉଥିସି ବେଲେ ତାର୍ ଫେର୍ ପରେ ଏକା ଫେର୍ ଫୋଲ୍ଡ କରିକିରି ମଝିରେ ଗୁଆ ଦେଇକିରି ସେଟାକେ ଲବଙ୍ଗ ଦେଇକିରି ବି ଫୋଲ୍ଡ କରିପାରବେ, ନହେଲେ ତ ଆମର୍ ସେ ରୋଲି ମୋଲି ସୂତା ଯେନ୍ ଆସେ, ସେଥିରେ ବି ବାନ୍ଧିକରି ବି ରଖିପାରବେ। ଯେନ୍ତା ବି ସୁବିଧା ହେବା, ସେଇ ହିସାବେ କରିପାରବେ ସେଟାକେ। ଆମେ ଲବଙ୍ଗରେ ସୁବିଧା ହେଲା ହେଲେ ଆମେ ଲବଙ୍ଗ ଦେଇକିରି ସେଟାକେ ଲକ୍ କରିଦେଇଛୁଁ ଏଇଟା। ସେ ଯେନ୍ କଲସ୍ଟା ସ୍ଥାପନା କରାହେବା, ସେ ତାର୍ କଣ୍ଠରେ ଏଇଟା ରୋଲି ମୋଲି ସୂତା ବି ବାନ୍ଧୁଛନ୍ ଏଇଟା। ପୂଜାଟା ତ କମ୍ ଟାଇମ୍ ଏ, ବାକି ତାର୍ ଆଗରର୍ ସବୁ ପ୍ରିପାରେସନ୍ଟା ବହୁତ ଟାଇମ୍ ଲାଗ୍ସି ସବୁ ପୂଜାରେ, ଏଥିରେ ବୋଲି ନାଇଁ, ସବୁଥିରେ। ମନ୍ନତ ବି କେବେ ସବୁ କେନ୍ତା ଶାନ୍ତ ହେଇକିରି ବଢ଼ିଆ ଖେଲୁଛେ। ଏସବୁ କରୁଛୁଁ ବୋଲେ ସେ ବି ହେଟା ପାଖେ ବସିକିରି ସବୁ ଦେଖୁଛେ, ତାର୍ ତାର୍ ହିସାବେ ଖେଲୁଛେ। ଗୋଟେ ମାଚିସ୍ଟେ ଧରିଛେ ସେ, ଏଇଟା ଖେଲୁଛେ। ଇଟା ଭଗବାନଙ୍କର ଭୋଗ ଥାଲି, ସିନ୍ଦୁର, ଚନ୍ଦନ ସବୁଟା ରେଡ଼ି ହେଇ ସାରିଲାନ। ତାରପରେ ପଣ୍ଡା ବାବୁ ଇଟା ସେ ଭଗବାନଙ୍କୁ ଯେନ୍ ବସା ହେବା, ସେଥିର୍ଲାଗି ସେ ଲାଲଟୁନ୍ କପଡ଼ା ଏଇଟା ଚିରୁଛନ୍। ତାରପରେ ଭଗବାନଙ୍କୁ ଏଇଟା ବସ୍ତ୍ର ହିସାବେ ବି ଦିଆହେସି। ମନ୍ନତ କେନ୍ତା ପୂଜା କରୁଛି ତାର୍ କହୁଥିଲି ନା, ବହୁତ ଇଣ୍ଟରେଷ୍ଟ ପୂଜା ବୋଲି। ଏଇଟା ସେ ନିଜେ ନିଜେ ଦେଖୁନ୍, ଆଲତି ରେଡ଼ି କଲୁ ବୋଲେ ଆଲତି ଆଉ ଘଣ୍ଟି କେନ୍ତା ବଜେଇ ପକଉଛେ। ତାପରେ ପୂଜାଟା ଆମର୍ ଷ୍ଟାର୍ଟ ହେଇଗଲା। ପଣ୍ଡା ବାବୁ ଏଇଟା ସବୁଆଡ଼େ ଗଙ୍ଗା ଜଲ୍ ଝିଟିକରି ସବୁ ଶୁଦ୍ଧ କରିଦେଲେ। ତାପରେ ଭଗବାନଙ୍କୁ ଯେନ୍ ବସା ହେସି, ସେ ଆସ୍ଥାନ ଉପରେ ଏଇଟା ଲାଲ କପଡ଼ାଟେ ଦଉଛନ୍। ସେ କହୁଥିଲେ ଲାଲଟୁନ୍ କପଡ଼ାଟା ଦିଆ ହଉଛି ତାର୍ ଉପରେ। ତାରପରେ ଦିଆ ଦେବେ ଏଇଟା ଅରୁଆ ଚାଉଲ। ଅରୁଆ ଚାଉଲ ଉପରେ ତାପରେ ଭଗବାନଙ୍କୁ ବସା ହେସି। ଯେନ ଭଗବାନଙ୍କୁ ବସା ହେବା, ସେଇ ଜାଗାରେ ବି ଅରୁଆ ଚାଉଲ ଟିକେ ଦିଆହେସି। ଆଉ ଯେନ୍ କଳସଟା ସ୍ଥାପନ କରାହେବା, ସେଇ ଜାଗାରେ ବି ଇଟା ଅରୁଆ ଚାଉଲଟା ଦିଆହେସି। ଖାଲି ଅରୁଆ ଚାଉଲ ନାଇଁ, ସେଥିରେ ହଳଦୀ ଗୁଣ୍ଡ ଟିକେ ମିଶାବେ ଆଉ ଏଇଟା ଦିଆହେବା। ସେଟା ଦେଇ ସାରିଲା ପରେ ତାପରେ ଭଗବାନଙ୍କୁ ନେଇକରି ସେ ଜାଗାରେ ବସାବେ। ଭଗବାନଙ୍କୁ ବସେଇ ସାରିଲା ପରେ ତାରପରେ ଯେନ୍ ଭଗବାନଙ୍କର ମୁହଁଟା ବନ୍ଦ ଥିବା, ତାର ମୁହଁଟା ତାରପରେ ଖୁଲବେ, ଯେନ୍ ପେପରରେ କି ଜାଣା ଢପା ହେଇଥିବା। ଭଗବାନଙ୍କୁ ତାରପରେ ଏଇଟା ଖୋଲା ହେଲା ତାଙ୍କର ମୁହଁଟା। ଭଗବାନଙ୍କୁ ତାଙ୍କର ଆସ୍ଥାନରେ ବସେଇ ସାରିଲା ପରେ ସାଇଡ଼୍ରେ ଅରୁଆ ଚାଉଲ ଦିଆ ହେଇଥିଲା, ସେ ଜାଗାରେ ସେ କଳସଟା ଏଇଟା ସ୍ଥାପନ କରାହେଲା। ତାରପରେ ଆଉ ଥରେ ସବୁଆଡ଼େ ଗଙ୍ଗା ଜଲ ଝିଟିକରି ସବୁଆଡ଼େ ଶୁଦ୍ଧ କରାହେଲା। ଶୁଦ୍ଧ କରି ସାରିଲା ପରେ ଦୀପମାନେ ବି ତାରପରେ ବସା ହେଲା। ଦୀପମାନେ ବସାବାର ଆଗରୁ ବି ତାର ତଲେ ଅରୁଆ ଚାଉଲ ଆଉ ହଳଦୀ ଗୁଣ୍ଡା ଯେନ୍ ଗୁଲେଇକି ରଖିଥିବେ, ସେଟାକେ ଦେବେ। ତାରପରେ ଦୀପ ବସାବେ। ଦୀପ ବସେଇ ସାରିଲା ପରେ ତାରପରେ ଏଇଟା ଦୀପ ଜଲା ହେଲା। ଦୀପ ଜଲି ସାରିଲା କି ତାରପରେ ଭଗବାନଙ୍କୁ ପୂଜାଟା ଆରମ୍ଭ ହେଲା। ଭଗବାନଙ୍କୁ ତାରପରେ ସିନ୍ଦୁର ଲଗା ହଉଛେ। ସିନ୍ଦୁର ଲଗା ହେଇ ସାରିଲା ପରେ ତାପରେ ଚନ୍ଦନ ଲଗା ହେଲା।
ଚନ୍ଦନ ଲଗା ସାରିଲା ପରେ ତାପରେ ସେ ଜାଗାରେ ଅରୁଆ ଚାଉଳ ଟିକେ ଲଗା ହେସି। ଭଗବାନଙ୍କୁ ଲଗେଇ ସାରିଲା ପରେ ଯେନ୍ ଆମେ କଳସଟା ସ୍ଥାପନ କରିଥିଲା, ସେଇ ଜାଗାରେ ତାରପରେ ସିନ୍ଦୁର ଲଗାହେଇଛି। ସିନ୍ଦୁର ଏଇଟା ସ୍ୱସ୍ତିକ ଚିହ୍ନ କରାହଉଛି। ସ୍ୱସ୍ତିକ ଚିହ୍ନ କରି ସାରିକିରି ତାର୍ ସାଇଡ଼୍ରେ ଯେନ୍ ଅଛି, ତାର୍ ସାଇଡ଼୍ ଚାରିଆଡ଼େ ଚନ୍ଦନ ଥିପା ମାନେ ଦିଆ ହଉଛେ। ଏବେକା ତାରପରେ ଯେନ୍ ଆମେ କଳସ ଉପରେ ନଡ଼ିଆଟା ସ୍ଥାପନ କରିଥିମା, ସେ ଉପରେ ତାରପରେ ଫିର୍ ସେ ସିନ୍ଦୁର, ଚନ୍ଦନ, ଅରୁଆ ଚାଉଳ ଦିଆହେଲା। ଆଉ ଯେନ୍ ଦୀପମାନେ ଥିଲା, ସେମାନଙ୍କୁ ବି ଟିକେ ଟିକେ ବନ୍ଦା ହେବା। ଆଉ ସେଥିରେ ବି ସେ ସିନ୍ଦୁର, ଚନ୍ଦନ ଆଉ ଅରୁଆ ଚାଉଳ ଟିକେ ଦେଇକରି ବନ୍ଦେଇକରି ସେମାନଙ୍କୁ ବି ଇଏ କରାହେବା। ତାରପରେ ଭଗବାନଙ୍କୁ ଏଇଟା ବସ୍ତ୍ର ଦିଆହେଲା। ବସ୍ତ୍ର ଆକାରରେ ଆମେ ସେ ଲାଲଟୁନ୍ କପଡ଼ା ରଖିଥିଲୁ, ସେଟାକେ ଦେଲୁ। ଯଦି ନାଇଁ ଥିବା ଲାଲଟୁନ୍ କପଡ଼ା ବେଲେ ଆପଣମାନେ ସେ ଆମର୍ ଓଲି ମୋଲି ସୂତା ବି ଦେଇପାରବେ କିମ୍ବା ଅଲଗା କିଛି। ଭଗବାନଙ୍କର ପ୍ରିୟ ଲାଲ କପଡ଼ା ଏ, ହେଥିର୍ ଲାଗି ଲାଲ କପଡ଼ା ଦେଲେ ଭଲ୍ ଭଗବାନଙ୍କୁ। ଦେଇ ସାରିଲା ପରେ ଭଗବାନଙ୍କୁ ଏଇଟା ତାକର୍ ପଇତା ଏଇଟା ଦିଆହେଲା। ଭଗବାନଙ୍କରଟା ସରିଲା ପରେ ତାରପରେ ଯେନ୍ ଆମେ ସେ କଳସ ସ୍ଥାପନ କରିଥିଲା, ସେମାନଙ୍କୁ ବି ବସ୍ତ୍ର ଦିଆହେବା ଆଉ ସେଥିରେ ବି ସେ ପଇତା ଦିଆହେବା। ତାରପରେ ଭଗବାନଙ୍କୁ ସ୍ମରଣା କରାହେବା। ଆଉ ଯେନ୍ ସଂକଳ୍ପ କରିକିରି ଆମେ ସେ ପାନ୍ ପତର୍ ଆଉ ଗୁଆ ଯେନ୍ ବାନ୍ଧିଥିଲୁ, ସେଟା ବି ଭଗବାନଙ୍କର ପାଦ ତଲେ ଦିଆହେସି। ଆଉ ଭଗବାନଙ୍କର ତ ପ୍ରିୟ ଦୁବ ଏ, ହେଥିର୍ଲାଗି ଦୁବ ବି କେତେଟା ଭଗବାନଙ୍କୁ ଏଇଟା ଅର୍ପଣ କଲୁ। ସେ କଳସ ଉପରେ ବି ସେଇ ଦୁବକେ ଦେବେ। ତାପରେ ଭଗବାନଙ୍କୁ ଏଇଟା ତାଙ୍କର୍ ଲାଗି ଫୁଲ୍ ମାଲା ଏଇଟା ଦିଆ ହଉଛି। ଯାହା ବି ଫୁଲ୍ ରଖିଥିବେ, ମାଲା କରିଥିବେ କିମ୍ବା ଫୁଲ୍ ଯଦି ରଖିଥିବେ, ତାପରେ ଭଗବାନଙ୍କୁ ସେଟା ଲଗାବେ, ଚଢ଼ାବେ, ସେଟା ଭଗବାନଙ୍କୁ ବି ଦେବେ। ଆଉ ଯେନ୍ ସେ କଳସ ସ୍ଥାପନ ହେଇଥିବା, ସେଥିରେ ବି ସେ ଫୁଲ୍ ମାଲାଟିଟା ଦିଆହେଲା। ଫୁଲ୍ ମାଲା ଉପରେ ଏଇଟା ଫୁଲ୍ ଗୁଟେ ବି ଚଢ଼ଉଛୁଁ। ଭଗବାନଙ୍କୁ ତାପରେ ଏଟା ଧୂପ ଟିକେ ଦିଆହେଲା। ତାପରେ ତାକର୍ ଲାଗି ଯେନ୍ ଭୋଗଟା ବଢ଼ା ହେଇଥିଲା, ଏଇଟା ଭୋଗଟା କାଢ଼ିକିରି ତାପରେ ଭଗବାନଙ୍କର ପାଖରେ ଭୋଗଟା ଲଗା ହେଲା। ଏଇଟା ପଣ୍ଡା ଭୋଗ ଲଗେଇ ଦଉଛନ୍। ଭୋଗ ଲଗେଇ ସାରଲୁ। ଏବେକା ଏଇଟା ଦୀପ ମାନେ ସବୁ ଏଇଟା ଜାଲୁଛନ୍ ଆଲତି ଦେବାର୍ ଲାଗି। ତାପରେ ଆମେ ଏଇଟା ଆଲତି ଦେମୁ। ମନ୍ନତ ବି ଇଟା ତାର୍ ପାପା ସାଙ୍ଗେ ଯାଇକି ଇଟା ନିଜେ ଆର୍ ଏଇଟା ଦେଇ ଦଉଛି ସେ ଧୂପ। ଆଜିର ଗଣେଶ ପୂଜାର ଭିଡ଼ିଓଟା ତ ଏତ୍କି ହିଁ ଏ। ଆଉ ନୂଆ ଭିଉଅର୍ମାନଙ୍କୁ ମୋର ଅନୁରୋଧ ଏ, ଆଉ ପ୍ଲିଜ୍ ମୋର୍ ଚ୍ୟାନେଲ୍କେ ସବସ୍କ୍ରାଇବ୍ କରିବେ ଆଉ ଭିଡ଼ିଓଟା ଭଲ୍ ଲାଗଲେ ଲାଇକ୍, ସେୟାର ଓ କମେଣ୍ଟ ଜରୁର କରିବେ। ଆଉ ସମସ୍ତଙ୍କୁ ଗଣେଶ ପୂଜାର ବହୁତ ବହୁତ ଅଭିନନ୍ଦନ। ଧନ୍ୟବାଦ।
घर में पधारो गजानंद जी, मेरे घर में पधारो।
घर में पधारो गजानंद जी, मेरे घर में पधारो।
घर में पधारो गजानंद जी, मेरे घर में पधारो।
घर में पधारो गजानंद जी, मेरे घर में पधारो।
रिद्धि सिद्धि लेके आ गणराजा, मेरे घर में पधारो।